ହେଇଗଲା। ତ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଚାଲିଯାଅ ଏଠୁ, ଚାଲିଯାଅ ତମେ।
ଦିଦି, ମତେ ଲାଗୁଛି ଏ ଲୋକ ସହିତ ତୁମର ବିବାହ କରିବା ଉଚିତ ନୁହେଁ।
ଏ, ଉଚିତ ନୁହଁ କଣ ରେ? ଏ, ଉଚିତ ନୁହଁ କଣ? ଆମର ନିର୍ବନ୍ଧ ସରିଛି, 8 ଦିନ ପରେ ଆମ ବାହାଘର। କଲେ କଣ ଦିଦି? ଉଚିତ ନୁହଁ।
ଦିଦି, ମୁଁ ତମ ଡାଡିଙ୍କୁ ଯେତିକି ବୁଝେଇବି, ମୁଁ ତମ ଡାଡିଙ୍କୁ ସବୁ କଥା କହିଦେବି।
ଏ, କଣ ବୁଝିବୁ? କଣ ବୁଝିବୁ? ଏ, କଣ କହିବୁ ତୁ? କଣ କହିବୁ?
କହିବି, ଦିଦି ଭଳି ଗୋଟେ ଭଲ ଝିଅ ତମ ଭଳି ଅମଣିଷ ପଶୁ ସହିତ ବିବାହ କରିବା ଭୁଲ ନୁହେଁ।
ବେ, ମୁଁ ଅମଣିଷ, ବେ, ମୁଁ ପଶୁ।
ହଁ, ପଶୁ, ଆଉ ପଶୁ ଠାରୁ ବି ହୀନ। ତା ନ ହେଇଥିଲେ ମୋ ଦିଦିଙ୍କ ଭଳି ଝିଅ ଭଳି ତାକୁ ଏମିତି ସର୍ବନାଶ କରିଥାନ୍ତ। ପୋଲିସ ବାଲା ହେଇଛ, ପୋଲିସ ପୋଷାକ ପିନ୍ଧିଛ, ଅନ୍ୟକୁ ସୁରକ୍ଷା ଦେବା ବଦଳରେ ଗୋଟେ ନିରୀହ ଝିଅର ସର୍ବନାଶ କରିଦେଲ।
ନାଇଁ, କଣଟା ହେଇଗଲା? ଆରେ, ସେ ମୁଁ ଭାବିଥିଲି ଯୋଉଟା ବାହାଘର ପରେ ଖରାପ ହେଇଥାନ୍ତା, ଆରେ ସେ ଏଠି ଡାକ ମାର ହେଇଗଲା। ନାଇଁ, କଣଟା ଅସୁବିଧା ହେଇଗଲା? ଆରେ, ସବୁ ପରେ ମୁଁ ତାକୁ ବାହା ହେବି ନା।
ଯଦି ଦିଦିଙ୍କ ଜାଗାରେ ଅନ୍ୟ କୋଉ ଝିଅ ହେଇଥାନ୍ତା, ତମେ କଥା ବାହା ହେଇଥାନ୍ତ? କୁହ। ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନ ଉତ୍ତର ଦିଅ। ନାଇଁ, ବରଂ ପ୍ରମାଣକୁ ଲୁଚେଇବା ପାଇଁ ସେ ଝିଅକୁ ତଣ୍ଟି ଚିପି ମାରି ଦେଇଥାନ୍ତ। ତମକୁ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
କଣ କରିବୁ ତୁ? ଦେଖ, କଣ କରିବୁ?
ଏବେ ଦିଦିକି ଯାଇ ମୁଁ ପୋଲିସ ଷ୍ଟେସନ ଯିବି, ତମକୁ ପୋଲିସରେ ଦେବି। ଆଉ ଦିଦିଙ୍କ ବାପା ଜଗଦୀଶ ବାବୁ, ସେ କେତେ ବଡ ଓକିଲ, ତମକୁ ସେ ଫାଶୀ ଖୁଣ୍ଟରେ ଠିଆ କରେଇଦେବେ। ଆସ ଦିଦି, ମୋ ସହିତ ଆସ।
ମ୍ୟୁଜିକ୍।
नायक नहीं खलनायक हूँ मैं, नायक नहीं खलनायक हूँ मैं, दिल में बड़ा दुखदायक हूँ मैं। ये प्यार का मुझको क्या खबर, ओ प्यार नफरत लायक हूँ मैं।
ନାୟକ नहीं, खलनायक हूँ मैं। ତାହେଲେ ମୁଁ ପ୍ରମାଣ କରିଦେବି ତୁ ଲିସାକୁ ରେପ୍ କରିଛୁ। ହାତ ଉଠେଇଲେ ହାଜର, ଝଗଡ଼ା କଲେ ଜେଲ୍। ଏଇଟା ଇନ୍ସପେକ୍ଟର ରଣବୀର ରାଣାର ଷ୍ଟାଇଲ। ଏଇ, ଭଲରେ କହୁଛି ଶଳା, ଏ ଜାଗା ଛାଡ଼ି ଚୁପଚାପ ଏଠୁ ପଳା, ତା ନହେଲେ ଶଳା ଗୁଳି ଖାଇ ମରିବୁ।
ତ ଖଙ୍କା ବାଜକୁ ଡରିଯିବା ଲୋକ ମୁଁ।
ଏଇ, ଭଲରେ କହୁଛି ଶଳା, ଚୁପଚାପ ଏ ଜାଗା ଛାଡ଼ି ପଳା, ତା ନହେଲେ ଶଳା ବେକର ଉପରେ ଆଙ୍ଗୁଠି ରଖି ପିନ୍ଧାଇ ଦେବି, ପୁରା ଖଲାସ।
मार दिया जाए या छोड़ दिया जाए, मार दिया जाए या छोड़ दिया जाए, और तेरा साथ क्या जुल्म किया जाए।
ଆବେ, ଗୁଳି କରନା। ମା ଝିଅ ଖାଇଛୁ, ଗୁଳି କରନା ମୋ ଭାଇ।
Okay. You naughty boy. Cool down, baby. Cool down. You, all is well. All is well. All is well. Okay. ତୁ ଯାଅ, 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 ଯାଅ। ଆରେ, ଯିବା ପୂର୍ବରୁ ଗୋଟେ କଥା କହିଯାଉଛି ଲିସା, ଏ ଇନ୍ସପେକ୍ଟର ରଣବୀର ରାଣାର ନିର୍ବନ୍ଧ ସରିଛି।
नायक नहीं खलनायक हूँ मैं, दिल में बड़ा दुखदायक हूँ मैं। ये प्यार का मुझको क्या खबर, ओ प्यार नफरत लायक हूँ मैं।
नायक नहीं, खलनायक हूँ मैं।
ଏ ଅମଣିଷ ପଶୁରେ ଆମେ ଜମା ଛାଡ଼ିବେ।
ତୁମେ ପୋଲିସରେ ଦେବା। ଏ ଦିଦି, ତମକୁ କେତେ ଭଲ ବର ମିଳିବେ, ବରଂ ତା ଅସଲ ରୂପଟା ଧରା ପଡିଯାଇଛି। ତା ନହେଲେ ତାକୁ ବାହା କରି ସାରା ଜୀବନ ତମେ ଅନୁତାପ ନିଆଁରେ ଜଳିଥାନ୍ତ। ହେ ଦିଦି, ଦିଦି, ଯାହା ହେଇଛି ସେସବୁ ଭୁଲି ଯାଅ।
ଭୁଲିବାର ସୁଯୋଗ ନାହିଁ କି ବଞ୍ଚିବାର କାରଣ ନାହିଁ ମନୁଆ। ମୁଁ ବଞ୍ଚିବାକୁ ଚାହେଁନି ମନୁଆ, ମୁଁ ବଞ୍ଚିବାକୁ ଚାହେଁନି।
ଦିଦି, ଏ ଦିଦି, ତମେ କୁଆଡେ ଯିବ ଦିଦି? କୁଆଡେ ଯିବ ତମେ?
ଆତ୍ମହତ୍ୟା କରିବାକୁ।
ଏ ଦିଦି, ଦିଦି, ତମ କଣ ମୁଣ୍ଡ ଖରାପ ହେଇଯାଇଛି?
ହଁ ମନୁଆ, 8 ଦିନ ପରେ ବାହାଘର ହେଇଥାନ୍ତା, ଦୀପ ତ ସରିଛି। ଏବେ ଯଦି ଏସବୁ କଥା ମୁଁ ଡାଡକୁ କୁହେ, ତାହେଲେ ଡାଡ ଜମା ସହିପାରିବେନି। ଯେତେ ଯାହା ହେଲେ ବି ମୁଁ ତାଙ୍କ ଝିଅ, ସେ ମତେ କେତେ ଭଲ ପାଆନ୍ତି। ମୁଁ ବଞ୍ଚିବାକୁ ଚାହେଁନି ମନୁଆ।
ଏ ଦିଦି, ଏ ଦିଦି, ତମେ ଏତେ ପାଠ ପଢିଛ, ଉଚ୍ଚ ଶିକ୍ଷିତା, ଜୀବନର ମାନେ କଣ ଏଇଆ?
ମନୁଆ, ଏ ଦୁନିଆ ମତେ କଣ କହିବ? ଲିସା, ତୁ ବାହା କରୁ। ମୁଁ ବଞ୍ଚିବାକୁ ଚାହେଁନି ମନୁଆ।
ଏ ଦିଦି, ତମେ ଯଦି ଏ ସମୟରେ ଭାଙ୍ଗି ପଡିବ, ତାହେଲେ ସେ ଅପରାଧ ଦଣ୍ଡ ପାଇବ କେମିତି?
ତାକୁ ଦଣ୍ଡ ମିଳିଲେ ମତେ କଣ ମୋ ସତୀତ୍ୱ ମିଳିଯିବ?
ଜୋର କରି କେହି ତା ସତୀତ୍ୱ ନେଇଯାଏନି ଦିଦି। କିଏ କହିଲେ ତମେ ଅସତୀ? କିଏ କହିଲେ ତମେ କଳଙ୍କିନୀ?
ମନୁଆ,
ଏ ଦିଦି, କଣ ହବ? ବରଂ ପୁଣି ଇତିହାସର ପୁନରାବୃତ୍ତି ହବ। ତମେ ପ୍ରମାଣ କରିଦେବ ଝିଅଟା ଦୋଷ ନ କରି ଦୋଷୀ ହେଇଯାଇଛି, ଭୁଲ ନ କରି ଶାସ୍ତି ପାଉଛି।
କିନ୍ତୁ ଏଇଟା ତ ଆମ ସମାଜର ନିୟମ ନା ମନୁଆ।
ଆଉ ଦିଦି, ଆମେ ସେ ନିୟମକୁ ଭାଙ୍ଗିଦେବା।
କିନ୍ତୁ କେମିତି?
ମୁଁ ତମ ମଥାରେ ସିନ୍ଦୁର ଦେବି। ହେ ଦିଦି, ଦିଦି, ତମ ମନର ଭାବନାକୁ, ତମ ମନର ଭାବନାରେ ଲାଗିଥିବା କଳଙ୍କକୁ ଏଇ ଦେଖ ଦିଦି, ଏଇ ଦେଖ, ବାଦଲ କେମିତି ବର୍ଷା ଦେଇ ଆସୁଛି। ତମ ମନରେ ଥିବା ଝଡ଼ ବର୍ଷାକୁ, ତମ ମନରେ ଥିବା ଝଡ଼ ବର୍ଷାର ହିମାଳୟକୁ ଭାଙ୍ଗି ଦେବା ପାଇଁ ଇନ୍ଦ୍ର କେମିତି ବଜ୍ର ପଠାଉଛନ୍ତି। ହେ ଦିଦି, ତମେ ଏକା ନୁହେଁ, ଆମେ ଦୁହେଁ ମିଶି ଧୋଇଦେବା ତମର ସେ କଳଙ୍କକୁ, ମାଟିରେ ମିଶାଇ ଦେବା ତମର ସେ ଝଡ଼କୁ। ହଁ ଦିଦି, ତମକୁ ମୁଁ ବାହା ହେବି, ତମ ମଥାରେ ସିନ୍ଦୁର ଦେବି, ତମ ହାତରେ ଶଙ୍ଖା ଦେବି, ପୋଛିଦେବି ତମ ଅତୀତକୁ। ତମେ ଦେଖିବ ଦିଦି, ତମେ ଦେଖିବ, ଆମ ଦୁନିଆ ଖୁସିରେ ହସି ଉଠିବ।